କୁକୁଡ଼ାକୁ ଗିଳିଦେଲା ନାଗସାପ। ଗିଳିବା ପରେ ପୁଣି ବାନ୍ତି କଲା। ନିଜଠାରୁ ବଡ଼ ଆକାରର କୁକୁଡ଼ାକୁ ଗିଳି ଦେଇଥିଲା ଏକ ନାଗସାପ। ହେଲେ ଭିତରେ ରଖି ନପାରି ପୁଣି ତାକୁ ବାନ୍ତି କରିଦେଇଥିଲା। ଏହି ପୁରା ଘଟଣା ହୋଇଥିଲା କ୍ୟାମେରାରେ କଏଦ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ କୁଳିପାଳ ଗାଁରେ। ଘଟଣା ଥିଲା ଏମିତି, ଏହି ଗାଁର ଜଣେ ବ୍ୟକ୍ତିଙ୍କର ରହିଛି ଏକ କୁକୁଡ଼ା ଭାଡ଼ି, ଯେଉଁଥିରେ ପ୍ରାୟ ରହୁଥିଲେ 5ଟି କୁକୁଡ଼ା। ହେଲେ ଭୋର 4ଟାରୁ କୁକୁଡ଼ା ଭାଡ଼ି ଭିତରେ ଫଡ଼ଫଡ଼ ଶବ୍ଦ ଶୁଣି ଉଠି ପଡ଼ିଥିଲେ ସେହି ପରିବାରର ଲୋକେ। ଆଉ ଭାଡ଼ି ପାଖରେ କାନେଇବା ପରେ ଫଡ଼ଫଡ଼ ଶବ୍ଦ ଜୋର ହେଉଥିବା ଶୁଣିପାରିଥିଲେ। ଆଉ ତାଙ୍କ କୁକୁଡ଼ା ଭାଡ଼ି ଭିତରେ କୌଣସି ଏକ ସାପ ପଶି ଆସିଥିବା ପରିବାର ଲୋକେ ଜାଣିପାରିଥିଲେ। ଏହାପରେ ତୁରନ୍ତ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ଆଉ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ଭାଡ଼ି ଭିତରେ ଏକ ବିରାଟକାୟ ନାଗସାପ ଥିବା ଦେଖିପାରିଥିଲେ। ଭାଡ଼ି ଭିତରେ ଥିବା ସମସ୍ତ କୁକୁଡ଼ା ମରି ପଡ଼ିଥିଲେ। 4ଟି କୁକୁଡ଼ା ମରି ପଡ଼ିଥିବା ବେଳେ ଆଉ ଗୋଟିଏ କୁକୁଡ଼ାକୁ ଗିଳି ଦେଇଥିଲା ନାଗସାପ। ଆଉ ମରି ପଡ଼ିଥିବା କୁକୁଡ଼ାଙ୍କ ପାଖରେ ଫଣା ଟେକି ଗର୍ଜନ କରୁଥିଲା ସାପଟି। ତେବେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସାପଟିକୁ ବାହାରକୁ ଆଣିଥିଲେ। ଆଉ ଏହାପରେ ନାଗ ସାପଟି ଗିଳିଥିବା କୁକୁଡ଼ାକୁ ବାନ୍ତି କରୁଥିବାର ଦେଖିବାକୁ ମିଳିଥିଲା। ଏପରି ଏକ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଥିଲା। କୁକୁଡ଼ାକୁ ନାଗସାପ ଗିଳିଥିବାର ଦୃଶ୍ୟ ଦେଖିବାକୁ ଆଖପାଖ ଗାଁର ଲୋକେ ବି ଭିଡ଼ ଜମାଇଥିଲେ। ତେବେ ନାଗସାପକୁ ଉଦ୍ଧାର କରିବା ପରେ ନିକଟସ୍ଥ ବୁଢ଼ାବଳଙ୍ଗ ନଈପଠାରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। Bureau report, DTV Odia.